ବାପାକୁ ନାଲି ଆଖି ଦେଖାଇ ନାବାଳିକାର ବିବାହ। ଚକ୍ରାନ୍ତ କରି ବିବାହ କରାଇଲେ ମାମୁଁ ଓ ମା। ଶିଶୁ ମଙ୍ଗଳ ଅଧିକାରୀଙ୍କୁ ବାପାଙ୍କ ଗୁହାରି। ଏମିତି ଏକ ଗୁରୁତର ଅଭିଯୋଗ ଆସିଛି ଢେଙ୍କାନାଳ ପରଜଙ୍ଗ ଥାନା ଅଞ୍ଚଳରୁ। ଜଣେ 16 ବର୍ଷୀୟା ଝିଅକୁ ମାମୁଁ ଘରକୁ ନେଇ ତାଙ୍କ ମା ଓ ମାମୁଁ ଜୋର ଜବରଦସ୍ତ ଜଣେ ଯୁବକଙ୍କ ସହ ବିବାହ କରାଇ ଦେଇଛନ୍ତି। ଏନେଇ ବାପାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଶିଶୁ ମଙ୍ଗଳ ଅଧିକାରୀ। ଝିଅ ବାହାଘର ନେଇ ନନାଙ୍କ ନିକଟରୁ ଖବର ପାଇଥିଲେ ବାପା। ଝିଅକୁ 16 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କୁ 34 ବର୍ଷ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବିବାହିତ ଯୁବକଙ୍କୁ ତୁରନ୍ତ ଗିରଫ କରିବାକୁ ଶିଶୁ ମଙ୍ଗଳ ଅଧିକାରୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋର ବାହାଘର କରିବାକୁ ମନ ନଥିଲା। ସେ ମୋ ଶଳା, ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ତ୍ରୀ ସବୁ ମିଶିକି ନେଇକିରି ମନେ ମନେ ବାହାଘର କରିଦେଇଛନ୍ତି। ମୋତେ କିଛି ଜଣେଇ ନାହାନ୍ତି। ମୋବାଇଲ ଫେସବୁକ୍ରୁ ଫଟୋ ଦେଖି ମୁଁ ଜାଣିଲି ଯେ ବାହାଘର କରିଦେଇଛନ୍ତି। ତାପରେ ଆମେ ସେଇଟା ସନ୍ଧାନ ଟିକେ କଲୁ, ଏ ସତ ଘଟଣା ହେଇଯାଇଛି ଆଉ।
ବର ଘର ଡାକିଥିଲେ ମୋତେ, ମୁଁ ଯାଇଥିଲି ବାହାଘର କରି। ତଥାପି କନ୍ୟା କୁଳିଆ ଘରକୁ ଖୋଜିଲି, ସେ କହିଲେ ସେ ଆସିବେନି, ସେ ନାହିଁ କରିଦେଲେ।
କିନ୍ତୁ ବୈଦିକ ରୀତିନୀତି ଅନୁସାରେ ବାହାଘର ହେଲା?
ନାଇଁ, ଆଉ ହେରା ଏମିତି କରାଯାଏ। ଏଇ କୁସୁଣ୍ଡିଆ ଗାଁରେ ତାଙ୍କ ଘର ବେଦୀ କରିଥିଲେ।
ପୁଅ ଘର।
ହୁଁ।
ଡିସେମ୍ବର 24 ତାରିଖରେ ତା'ର ବାପା ଆଣିକରି କମ୍ପ୍ଲେନ୍ ଦେଇଥିଲେ ଯେ ତା'ର ବିନା ସହମତିରେ, ତା ବିନା ଜ୍ଞାତସାରରେ ତା ସ୍ତ୍ରୀ ଘର ଲୋକ, ସ୍ତ୍ରୀ, ତା'ର ଶ୍ୱଶୁର ଏମିତି ସମସ୍ତେ ମିଶି ତା ପିଲାକୁ, 16 ବର୍ଷର ପିଲାକୁ ଗୋଟେ ଆରାଉଣ୍ଡ 34 ବର୍ଷର ଗୋଟେ ଯୁବକ ସହିତ ବାହାଘର କରାହେଇଛି। ମହାବୀର ରୋଡ଼ ଫାଣ୍ଡି ସହିତ ଯୋଗାଯୋଗ କରିଥିଲୁ ଯେ ପିଲାକୁ ରେସ୍କ୍ୟୁ କରାଯାଉ ବୋଲି।
ଢେଙ୍କାନାଳରେ ବଢୁଛି ଯୁବତୀ ଚାଲାଣ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସକ୍ରିୟ ହେଉଛି ରାକେଟ। କଙ୍କଡ଼ାହାଡ଼, ପରଜଙ୍ଗ ବ୍ଲକର ବିଭିନ୍ନ ଗାଁରୁ ଦଲାଲମାନେ ରୋଜଗାର ଲୋଭ ଦେଖାଇ ଯୁବତୀଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ରାଞ୍ଚି, ଝାଡ଼ଖଣ୍ଡ, ଦିଲ୍ଲୀ, ଝାନ୍ସୀକୁ ଚାଲାଣ ହେଉଛନ୍ତି ଯୁବତୀ। ଗତ କିଛି ଦିନ ତଳେ ଦିଲ୍ଲୀରୁ 6 ଜଣ ଯୁବତୀଙ୍କୁ ଉଦ୍ଧାର ପରେ ଏହାର ଗୁମର ଖୋଲିଛି। ଘଟଣାକୁ ସ୍ୱୀକାର କରିବା ସହ ଏନେଇ ଦୃଢ଼ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
ଆମେ ଏ ବିଷୟରେ ସଚେତନତାମୂଳକ କାର୍ଯ୍ୟକ୍ରମ ତ ଜାରି ରଖିଛୁ। ତାହା ବ୍ୟତୀତ ଆମେ ଏ ବିଷୟରେ ଆମେ ଏସ୍ ପି ସାର୍ଙ୍କ ସହିତ କଥା ହେଇକି ସେଇ ଜାଗା ବିଷୟରେ ଟିକେ ଅନୁଧ୍ୟାନ କରିବୁ।
ଆମେ ବିଗତ ଦିନରେ ମଧ୍ୟ ଦୁଇଟି ପିଲା ଯେଉଁ ଟ୍ରାଫିକିଂ ହେଇଥିଲେ ଆଉଟ୍ ଅଫ୍ ଷ୍ଟେଟ୍ରେ, ସେଠି ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କ ଯେଉଁ ପିଲାମାନଙ୍କୁ ଯେଉଁମାନେ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଏ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ଚାଲିଛି, ଯେଉଁ ଆଦିବାସୀ ଏରିଆ ଗୁଡ଼ିକରେ ପିଲାମାନଙ୍କୁ, ନାବାଳିକାକୁ ବିଭିନ୍ନ ଜାଗାକୁ ବିକ୍ରି କରାଯାଉଛି, ଝାଡ଼ଖଣ୍ଡ କୁହନ୍ତୁ, ରାଞ୍ଚି କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ତ ତା ଉପରେ ପ୍ରଶାସନ ଗୁରୁତର ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ଅଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।